ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜାନୁଆରୀ 1ରୁ ଗାଡ଼ି ଚେକିଂ କଡ଼ାକଡ଼ି। ଜାନୁଆରୀ 1 ତାରିଖରୁ ହେବ ଜୋରଦାର ଗାଡ଼ି ଚେକିଂ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଇନ୍ଧନ ମନା ପ୍ରସଙ୍ଗ। ତୈଳ କମ୍ପାନୀ, ଡିଲର ଆସୋସିଏସନ ସହ ପରିବହନ ବିଭାଗର ବୈଠକ। ଏଥିରେ ଜାନୁଆରୀ 1ରୁ ଚେକିଂ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତେ ସହଯୋଗ କରିବାକୁ ବିଭାଗ ନିବେଦନ କରିଛି। ନମ୍ବର 2, ୟୁଜିସି ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ହରିୟାଣାର ସୋନିପତରେ ଏହି ଘଟଣା ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା ଗତ 18 ତାରିଖରେ ସିଏସ୍ଆଇଆର୍ ୟୁଜିସି ନେଟ୍ 2025 ପରୀକ୍ଷା ଆୟୋଜିତ ହୋଇଥିଲା। ତେବେ ଏହାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ନୀରଜ ଧନଖଡ଼ ଏବଂ ସଚିନ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରି ଛାତ୍ରଛାତ୍ରୀଙ୍କୁ ଆଗୁଆ କୋଚିଂ ଦିଆଯାଉଥିଲା। ସୋନିପତର ଏକ କୋଠାରେ 37 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପରେ ଅଭ୍ୟାସ କରାଯାଇଥିଲା। ପ୍ରତି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପାଇଁ 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଥିବା ଜଣାପଡ଼ିଛି। ନମ୍ବର 3, 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ନେଇ ବିଜ୍ଞପ୍ତି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ସରକାର ସୋମବାର ଦିନ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହିପରି ପାଞ୍ଚଟି ନୂତନ ମ୍ୟୁନିସିପାଲିଟି ସୃଷ୍ଟି ସମ୍ପର୍କରେ ଡ୍ରାଫ୍ଟ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ସଦ୍ୟତମ ଡ୍ରାଫ୍ଟ ବିଜ୍ଞପ୍ତି ଅନୁଯାୟୀ ବୌଦ୍ଧ ଜିଲ୍ଲା ଏକ ନୂତନ ମ୍ୟୁନିସିପାଲିଟି ଭାବରେ ବୌଦ୍ଧଗଡ଼ ପାଇବ। ସେହିଭଳି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବି ସୂର୍ଯ୍ୟନଗର ଏବଂ ପୋଲସରାକୁ ମ୍ୟୁନିସିପାଲିଟି ଭାବେ ଅପଗ୍ରେଡ୍ କରାଯାଇଥିବା ବେଳେ ମୟୂରଭଞ୍ଜ କରଞ୍ଜିଆକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ପାଣିପାଗ ସୂଚନା, ଡିସେମ୍ବର 25ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଡିସେମ୍ବର 25 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡାବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତ୍ରି ତାପମାତ୍ରା କମିବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ପାରଦ ତଳମୁହାଁ ହେବା ସହ ପ୍ରବଳ ଶୀତକୁ ଜାଡ଼ କଲବଲ କରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢ଼ୁଛି, ଜାଡ଼ ସେତେ ଅଧିକ ହେଉଛି। ଜି ଉଦୟଗିରି ସହରର ତାପମାତ୍ରା 4ରୁ 5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିବା ରେକର୍ଡ କରାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କ ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଗତ 3 ଜାନୁଆରୀ 2024ରେ ଶେଷ ହୋଇସାରିଛି। ନୂତନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଓଡ଼ିଶା ରାଜ୍ୟର ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ଭାବେ ପ୍ରାୟ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ସମୁଦାୟ ଓଡ଼ିଶାରେ ବସବାସ କରୁଛନ୍ତି। ନମ୍ବର 7, ଭାରତରେ 20 ମିଲିୟନ ଡଲାର ନିବେଶ କରିବ ନ୍ୟୁଜିଲ୍ୟାଣ୍ଡ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଭାରତ ଆଉ ଏକ ବଡ଼ କୂଟନୈତିକ ସଫଳତା ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଏକ ଟେଲିଫୋନ୍ ବାର୍ତ୍ତାଳାପ ସମୟରେ ଭାରତ ନ୍ୟୁଜିଲ୍ୟାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ମିଳିତ ଭାବରେ ଘୋଷଣା କରାଯାଇଥିଲା। ଏହି ଚୁକ୍ତିନାମା କେବଳ ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଉନ୍ନତ କରିବ ନାହିଁ, ବରଂ ସୁରକ୍ଷାବାଦୀ ଆମେରିକା ବାଣିଜ୍ୟ ନୀତି ସାମ୍ନାରେ ଭାରତର ବିକଳ୍ପ ବିଶ୍ୱ ସହଭାଗିତାକୁ ମଧ୍ୟ ମଜବୁତ କରିବ। ଏହି ଚୁକ୍ତି ଅନୁଯାୟୀ ନ୍ୟୁଜିଲ୍ୟାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ 20 ନିୟୁତ ଡଲାର ନିବେଶ କରିବ। ଏହି ନିବେଶ କୃଷି, ଦୁଗ୍ଧ, ଖାଦ୍ୟ ପ୍ରକ୍ରିୟାକରଣ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଷ୍ଟାର୍ଟଅପ୍ ଭଳି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ନମ୍ବର 8, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। 31 ସୁଦ୍ଧା କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଏବେ ରାଜ୍ୟ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ। ତେଣୁ ଜମାକାରୀମାନେ ନିଜର ସମସ୍ତ ଡକୁମେଣ୍ଟ ଦେଖାଇ ଟଙ୍କା ନେବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 9, ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରବିବାର ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବନ ବିଭାଗର ସୂଚନା ମୁତାବକ ଡାଙ୍ଗମାଳ ମୁଖ୍ୟ ଗେଟ୍ ଦେଇ 1158 ଜଣ ପର୍ଯ୍ୟଟକ ପ୍ରବେଶ କରି ବୁଲିବାର ମଜା ନେଇଥିଲେ। ସେହିପରି ଖୋଡ଼ାରୁ 98ଟି ବୋଟ୍ରେ 1147 ଜଣ, ଚାନ୍ଦବାଲିରୁ 12ଟି ବୋଟ୍ରେ 181 ଜଣ ଓ ଗୁପ୍ତିରୁ 27ଟି ବୋଟ୍ରେ 378 ଜଣଙ୍କୁ ମିଶାଇ ମୋଟ 2864 ଜଣ ପର୍ଯ୍ୟଟକ ଭିତରକନିକା ନଦୀରେ ବୁଲି ମଜା ନେଇଥିଲେ। ନମ୍ବର 10, ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରସଙ୍ଗ, ସୁପ୍ରିମକୋର୍ଟରେ ହାରିଲା ପ୍ରଶାସନ। ବାତ୍ୟା ଫନିରେ ବେସାହାରା ହୋଇଥିବା ପରିବାରକୁ କ୍ଷତିପୂରଣ ଦେଲେନି, ହାଇକୋର୍ଟଙ୍କ ରାୟକୁ ବି ମାନିଲେନି। ଶେଷରେ ସୁପ୍ରିମକୋର୍ଟ ଯାଇ ଜିଲ୍ଲା ପ୍ରଶାସନ ହାରିଗଲା। ଏବେ ଫନି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବେ। 6.5 ବର୍ଷ କାଳ ଅସହାୟଙ୍କୁ ବାରଦୁଆର କରିବା ସହ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କେସ୍ ଲଢ଼ିବା ଏବଂ ଏବେ କ୍ଷତିପୂରଣ ପ୍ରଦାନ କରିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଫନିରେ ବେସାହାରା ହୋଇଥିବା ପରିବାରଙ୍କର ସର୍ଭେ ହୋଇଥିଲା। ସର୍ଭେରେ ଯୋଗ୍ୟ ହୋଇଥିଲେ ମଧ୍ୟ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମର 67 ପରିବାରକୁ କ୍ଷତିପୂରଣ ଦେଲେନି। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ଏ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏଣୁ ବେସାହାରା ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 11, ଗୌହାଟୀରେ ନୂଆ ଟର୍ମିନାଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୌହାଟୀର ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ନୂଆ ଟର୍ମିନାଲର ଉଦ୍ଘାଟନ କରିଛନ୍ତି। ଏହି ଟର୍ମିନାଲ ଅତ୍ୟନ୍ତ ଦ୍ରୁତ ଗତିରେ ନିର୍ମାଣ ହୋଇଛି ଏବଂ ଗୋଟିଏ ବର୍ଷରୁ କମ୍ ସମୟରେ ଏହା ପୂରା କରାଯାଇଛି। ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ସଠିକ୍ ଯୋଜନା ଓ ସୂଚିତ ବ୍ୟବସ୍ଥା କରାଯାଇଥିଲା। ଆଡଭାଣ୍ଟେଜ ଆସାମ 2.0 ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ଏହି ଟର୍ମିନାଲର ଡିଜାଇନ୍ ଉପସ୍ଥାପନ କରିଥିଲେ। ଆଜି ଏହାର ଉଦ୍ଘାଟନ ହେବା ଏବଂ ଫେବୃଆରୀ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କାମ ଆରମ୍ଭ ହେବା ଭାରତର ବିମାନ ଭିତ୍ତିଭୂମି କେତେ ଦ୍ରୁତ ଗତିରେ ବିକାଶ ପାଉଛି, ତାହାକୁ ପ୍ରମାଣ କରୁଛି। ନମ୍ବର 12, କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗ। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରକାର। ଲକ୍ଷାଧିକ ଚିଟ୍ଫଣ୍ଡ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି ମନମୋହନ ସାମଲ। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରସ୍ତ କରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି ମନମୋହନ। ନମ୍ବର 13, ଦିଲ୍ଲୀରେ ପ୍ରଦୂଷଣ, ଟ୍ରାଫିକ୍ ରୋକିବାକୁ ଓଲା, ଉବେର ବସ୍ ଚଳାଚଳ ଉପରେ ଗୁରୁତ୍ୱ। ଦିଲ୍ଲୀର ବଢ଼ୁଥିବା ପ୍ରଦୂଷଣ ଏବଂ ଟ୍ରାଫିକ୍ ଭିଡ଼ର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମସ୍ୟା ଦୂର କରିବାକୁ ସରକାର ଓଲା ଏବଂ ଉବେର ଭଳି କ୍ୟାବ୍ କମ୍ପାନୀଗୁଡ଼ିକ ମାଧ୍ୟମରେ ବସ୍ ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଲୋକେ ବ୍ୟକ୍ତିଗତ ଗାଡ଼ି ବଦଳରେ ଏହି ବସ୍ର ବ୍ୟବହାର କରିବେ। ଏହା ସହିତ ପ୍ରଦୂଷଣ ନିୟନ୍ତ୍ରଣକୁ କଡ଼ାକଡ଼ି କରିବା ପାଇଁ ବୈଧ ପିୟୁସି ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ଉପରେ 10,000 ଟଙ୍କା ଜରିମାନା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ, ଥାନାରେ ମାମଲା ରୁଜୁ। ଅନୁଗୁଳରେ ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଗତ 18 ତାରିଖ ରାତି ପ୍ରାୟ 11:30 ବେଳକୁ ଡ୍ୟୁଟି ସାରି ଥାନାରୁ ଫେରୁଥିଲେ। ଏହି ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଏକ ବସ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ତାଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରିବାକୁ ଡ୍ରାଇଭର ଉଦ୍ୟମ କରିଥିବା ବେଳେ ଖଲେଶ୍ୱର ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଡ୍ରାଇଭର ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଗାଳିଗୁଲଜ କରିବା ସହିତ ଜାତିକୁ ନେଇ ଆକ୍ଷେପ କରିଥିଲେ। ନମ୍ବର 15, ଏନ୍ଡିଏ ପାଖରେ ରାଜ୍ୟସଭା ସିଟ୍ ଦାବି କଲେ ଜିତନ ରାମ ମାଝୀ। ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଏଚ୍ଏଏମ୍ର ନେତା ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଞ୍ଝି ଏନ୍ଡିଏ ମେଣ୍ଟରେ ସିଟ୍ ସେୟାରିଂକୁ ନେଇ ପୁଣିଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ତାଙ୍କ ଦଳକୁ ଅତିକମରେ ଗୋଟିଏ ଆସନ ଦେବା ପାଇଁ ସେ ଦୃଢ଼ ଦାବି କରିଛନ୍ତି। 2024 ଲୋକସଭା ନିର୍ବାଚନ ସମୟରେ ପ୍ରତିଶ୍ରୁତି ବିଷୟରେ ଉଲ୍ଲେଖ କରି ମାଞ୍ଝି କହିଛନ୍ତି ଯେ ଦଳକୁ ଏକ ସ୍ୱୀକୃତିପ୍ରାପ୍ତ ଦଳ ଭାବେ ଗଢ଼ିବା ପାଇଁ ଆଗାମୀ ଦିନରେ ଅଧିକ ଆସନରେ ନିର୍ବାଚନ ଲଢ଼ିବା ଆବଶ୍ୟକ। ଯଦିଓ ସେ ଏବେ ଏନ୍ଡିଏରୁ ଅଲଗା ହେବା କଥାକୁ ସ୍ପଷ୍ଟ ଭାବେ ମନା କରିଛନ୍ତି, ତଥାପି ସିଟ୍ ପାଇଁ ତାଙ୍କର ଏହି ଦାବି ବିହାର ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ନମ୍ବର 16, ମହାନଦୀ ଜଳ ବିବାଦରେ ଟ୍ରିବ୍ୟୁନାଲଙ୍କ ବଡ଼ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ନେଇ କାଲି ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଟ୍ରିବ୍ୟୁନାଲ ଏନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଛତିଶଗଡ଼ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରୁ। ଏଜି ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ପାଇଁ ଜଣାଇଛନ୍ତି। ତେଣୁ ଛତିଶଗଡ଼ ମଧ୍ୟ ଏପରି କମିଟି ଗଠନ କରୁ ବୋଲି ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। 2026 ଏପ୍ରିଲ ମାସରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ସରୁଥିବାରୁ ସହମତି ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ପାଳଙ୍ଗ ଶାଗ ଚିକେନ ଖାଇ ଗୋଟିଏ ପରିବାରର ତିନି ମୃତ। ଢେଙ୍କାନାଳରେ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଖାଦ୍ୟରେ ବିଷକ୍ରିୟା କାରଣରୁ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତେବେ ମୃତକଙ୍କ ମଧ୍ୟରେ ମା ଏବଂ ଦୁଇ ପୁଅ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାର କଣ୍ଟାବଣିଆ ଥାନା ଇଟାପ ଗାଁରେ ଏହି ଅଘଟଣ ଘଟିଛି। ଖବର ଅନୁସାରେ ପରିବାରର ସମସ୍ତେ ପାଳଙ୍ଗ ଶାଗ ଏବଂ ଚିକେନ ଖାଇଥିଲେ। ଏହାପରେ ଅସୁସ୍ଥ ହେବା କାରଣରୁ ହସ୍ପିଟାଲ ଯାଇଥିଲେ। ତେବେ ଅନୁଗୁଳ ମେଡିକାଲରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ କିପରି ହଠାତ୍ ମୃତ୍ୟୁ ହେଲା ଏବଂ ଶାଗ ପାଳଙ୍ଗରେ କ'ଣ ମିଶିଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନମ୍ବର 18, ନକ୍ସଲଙ୍କ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ତିଆରି କାରଖାନାକୁ ଧ୍ୱଂସ କଲେ ସୁରକ୍ଷା ବାହିନୀ। ନକ୍ସଲ ପ୍ରଭାବିତ ସୁକୁମା ଜିଲ୍ଲାରେ ସୁରକ୍ଷା ବାହିନୀ ଏକ ମାଓ ଅସ୍ତ୍ର କାରଖାନାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଛନ୍ତି। ଏହି ଅଭିଯାନ ନକ୍ସଲବାଦୀଙ୍କ ହିଂସାତ୍ମକ କାର୍ଯ୍ୟକଳାପ ଏବଂ ସେମାନଙ୍କ ଯୋଗାଣ ନେଟୱାର୍କ ପାଇଁ ଏକ ବଡ଼ ଆଘାତ। ଘନ ଜଙ୍ଗଲ ଏବଂ ଦୁର୍ଗମ ପାହାଡ଼ି ଅଞ୍ଚଳରେ ଲୁଚି ରହିଥିବା ଏହି କାରଖାନାରୁ ଏକ ବଡ଼ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ତିଆରି ଉପକରଣ ଉଦ୍ଧାର କରାଯାଇଛି। ସୁକୁମା ଜିଲ୍ଲାରେ ଚାଲିଥିବା ନକ୍ସଲ ବିରୋଧୀ ଅଭିଯାନର ଅଂଶ ଭାବରେ ଡିସେମ୍ବର 21ରେ ଏହି ବଡ଼ ସଫଳତା ଘଟିଥିଲା। ନମ୍ବର 19, ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି, ପାଣ୍ଡିଆନ ଆମ ନେତା ନୁହନ୍ତି, କହିଲେ ପ୍ରମିଳା ମଲ୍ଲିକ। ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ସମ୍ବିତ ରାଉତରାୟ ଦେଇଥିବା ବୟାନକୁ ସମର୍ଥନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମ୍ବିତ ଯାହା କହିଛନ୍ତି ଠିକ୍ କହିଛନ୍ତି, ପାଣ୍ଡିଆନ ଆମ ନେତା ନୁହନ୍ତି, ଆମର ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଗୋଷ୍ଠୀ କନ୍ଦଳ ନାହିଁ, ସମସ୍ତେ ଠିକ୍ ଓ ସଂଗଠିତ ଅଛନ୍ତି। ଭୋଜିଭାତକୁ ଗୋଷ୍ଠୀ କନ୍ଦଳ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ପ୍ରକାଶ ଥାଉକି, ଗତକାଲି ସମ୍ବିତ ରାଉତରାୟ କହିଥିଲେ ଯେ 2026ରେ ବହୁତ କିଛି ହେବ। ନିର୍ବାଚନରେ ଅନେକ କିଛି ଘଟଣା ଘଟିଗଲା, ଦୂର ନେତାଙ୍କ ସହ ଦେଖା ହୋଇନଥିଲା, ସେଥିପାଇଁ ଭୋଜି ଏହା କୌଣସି ମେଳି ନଥିଲା। ନମ୍ବର 20, ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ରାଉଜ ଏଭିନ୍ୟୁ କୋର୍ଟ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ରାଉଜ ଏଭିନ୍ୟୁ କୋର୍ଟର ନିଷ୍ପତ୍ତି ବିରୁଦ୍ଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା ଏବଂ ଏବେ ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପଠାଇଛି। ଇଡିର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 21, ପୁଣି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆର ଆଉ ଏକ ବିମାନ ଜରୁରୀକାଳୀନ ଅବତରଣ କରିଛି। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି ଯେ ଡିସେମ୍ବର 22 ତାରିଖରେ ମୁମ୍ବାଇରୁ ଦିଲ୍ଲୀକୁ ଉଡ଼ାଣ କରିବାକୁ ଥିବା ବିମାନ AI 887 ଉଡ଼ାଣ ପରେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ମାନକ ପରିଚାଳନା ପ୍ରକ୍ରିୟା ଅନୁଯାୟୀ ଦିଲ୍ଲୀ ବିମାନବନ୍ଦରକୁ ଫେରି ଆସିଥିଲା। ସୋମବାର ସକାଳେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନର ଗୋଟିଏ ଇଞ୍ଜିନ୍ ବିଫଳ ହୋଇଥିଲା, ଯାହାଫଳରେ ଏହାକୁ ଦିଲ୍ଲୀ ଫେରିବାକୁ ପଡ଼ିଥିଲା। ଯେହେତୁ ଯୁଗ୍ମ ଇଞ୍ଜିନ୍ ବିମାନ ଗୋଟିଏ ଇଞ୍ଜିନ୍ରେ ସୁରକ୍ଷିତ ଭାବରେ ଅବତରଣ କରିପାରିବ, VTALS କୌଣସି ଅଘଟଣ ବିନା ଦିଲ୍ଲୀ ଫେରି ଆସିଥିଲା। ନମ୍ବର 22, ଜଙ୍ଗଲ ବିଭାଗର ଥର୍ କିଣା ଏବଂ ମୋଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ଜଙ୍ଗଲ ବିଭାଗର ଥର୍ କିଣା ଏବଂ ମୋଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ପିସିସିଏଫଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯିବ ସ୍ୱତନ୍ତ୍ର ଅଡିଟ୍ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। 7 କୋଟି ଟଙ୍କାରେ 51ଟି ଥର୍ କିଣିଥିଲା ଜଙ୍ଗଲ ବିଭାଗ, ହେଲେ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। ଓଟିଭିରେ ଖବର ପ୍ରସାରଣ ପରେ ସ୍ୱତନ୍ତ୍ର ଅଡିଟ୍ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ନମ୍ବର 23, ଇଣ୍ଡୋନେସିଆରେ ଭୟଙ୍କର ସଡ଼କ ଦୁର୍ଘଟଣା, 16 ଜଣଙ୍କର ମୃତ୍ୟୁ। ଇଣ୍ଡୋନେସିଆର ମୁଖ୍ୟ ଜାଭା ଦ୍ୱୀପରେ ରବିବାର ବିଳମ୍ବିତ ରାତିରେ ଏକ ଭୟଙ୍କର ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ସନ୍ଧାନ ଏବଂ ଉଦ୍ଧାର ସଂସ୍ଥାର ମୁଖ୍ୟ ବୁଡିଓନୋଙ୍କ କହିବା ମୁତାବକ, ଯାତ୍ରୀବାହୀ ବସ୍ଟି 34 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବସ୍ ଟୋଲ୍ ରୋଡ୍ ନିକଟରେ ଭାରସାମ୍ୟ ହରାଇ କଂକ୍ରିଟ ବ୍ୟାରିୟରରେ ଧକ୍କା ହେବା ପରେ ଓଲଟି ପଡ଼ିଥିଲା। ନମ୍ବର 24, ପୁଟିନଙ୍କୁ ଲାଗିଲା ବଡ଼ ଝଟକା, ବିସ୍ଫୋରଣରେ ବରିଷ୍ଠ ସେନା ଅଧିକାରୀ ମୃତ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଏକ ବଡ଼ ଝଟକା ଲାଗିଛି। ଭ୍ଲାଡିମିର ପୁତିନଙ୍କ ସେନାର ଅପରେସନାଲ ଟ୍ରେନିଂ ବିଭାଗର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସରବରୋଭ ମସ୍କୋରେ ଏକ ସନ୍ଦିଗ୍ଧ କାର୍ ବୋମା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସରବରୋଭ ରୁଷ ସଶସ୍ତ୍ର ବାହିନୀରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ସେ ଅପରେସନାଲ ଟ୍ରେନିଂ ବିଭାଗର ନେତୃତ୍ୱ ନେଇଥିଲେ, ଯାହା ସାମରିକ ବାହିନୀର କୌଶଳଗତ ତାଲିମ ଏବଂ ଯୁଦ୍ଧ ପ୍ରସ୍ତୁତି ପାଇଁ କାର୍ଯ୍ୟ କରୁଥିଲା। ନମ୍ବର 25, ବାଂଲାଦେଶରେ ଆଉ ଜଣେ ଭାରତ ବିରୋଧୀ ନେତାଙ୍କୁ ଗୁଳିମାଡ଼। ବାଂଲାଦେଶରେ ଛାତ୍ର ନେତା ଉସ୍ମାନ ହାଦିର ହତ୍ୟା ପରେ ବ୍ୟାପ୍ତ ହିଂସା ଥମିବା ପୂର୍ବରୁ ଆଉ ଏକ ସମାନ ଘଟଣା ଘଟିଯାଇଛି। ଅଜ୍ଞାତ ଆକ୍ରମଣକାରୀ ନ୍ୟାସନାଲ ସିଟିଜେନ୍ ପାର୍ଟି ନେତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏହି ଘଟଣା ଦେଶରେ ଜାରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସୂତ୍ର ଅନୁସାରେ, ବିଏନପିର ଖୁଲନା ମଣ୍ଡଳ ପ୍ରମୁଖ ମହମ୍ମଦ ମତଲେବ ସିକନ୍ଦରଙ୍କୁ ସୋମବାର ଗୁଳି କରାଯାଇଛି। ଗୁଳି ତା ମୁଣ୍ଡର ବାମ ପଟେ ବାଜିଛି। ଗୁଳିମାଡ଼ରେ ଆହତ ସିକନ୍ଦରଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ତାର ଚିକିତ୍ସା ଜାରି ରହିଛି। ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ନଜର ରଖାଯାଇଛି। ନମ୍ବର 26, ଗୁଗୁଲ କର୍ମଚାରୀଙ୍କୁ ବିଦେଶ ଯାତ୍ରା ଏଡ଼ାଇବାକୁ ପରାମର୍ଶ। ଗୁଗୁଲ ଏହାର କିଛି କର୍ମଚାରୀଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଯାତ୍ରା କରିବାକୁ ବାରଣ କରିଛି, କାରଣ ସେମାନଙ୍କ ପାଖରେ ଆମେରିକୀୟ ଭିସା ଅଛି। ଏହା ଆମେରିକାର ଦୂତାବାସ ଏବଂ କନସୁଲେଟରେ ଭିସା ଷ୍ଟାମ୍ପିଂ ନିଯୁକ୍ତିରେ ଯଥେଷ୍ଟ ବିଳମ୍ବ ହେତୁ ହୋଇଛି। ଏକ ଆଭ୍ୟନ୍ତରୀଣ ମେମୋରେ କୁହାଯାଇଛି ଯେ କିଛି ସ୍ଥାନରେ ଏହି ବିଳମ୍ବ 12 ମାସ ପର୍ଯ୍ୟନ୍ତ ପହଞ୍ଚିଛି। ଯଦି କର୍ମଚାରୀମାନେ ଚାଲିଯାଆନ୍ତି, ତେବେ ଆମେରିକାକୁ ଫେରିବାକୁ ବହୁତ ସମୟ ଲାଗିପାରେ। ଏହି ପରାମର୍ଶ ବିଶେଷ କରି H-1B ଭିସାଧାରୀଙ୍କ ପାଇଁ ପ୍ରଯୁଜ୍ୟ, ଯାହା ଟେକ୍ନୋଲୋଜି ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ। ନମ୍ବର 27, ୟୁନୁସ ସରକାର ଦେଶକୁ ଅରାଜକତା ଆଡ଼କୁ ନେଇଯାଉଛି, କହିଲେ ଶେଖ ହସିନା।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଆୱାମୀ ଲିଗ୍ ମୁଖ୍ୟ ଶେଖ ହସିନା ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲର ରାୟ, ବାଂଲାଦେଶର ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏବଂ ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ଏକ ପ୍ରମୁଖ ବୟାନ ଦେଇଛନ୍ତି। ଏଏନ୍ଆଇ ସହିତ ଏକ ବିସ୍ତୃତ ଇମେଲ୍ ସାକ୍ଷାତକାରରେ ଶେଖ ହସିନା ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଚାଲିଥିବା ଆଇନଗତ ପ୍ରକ୍ରିୟା ନ୍ୟାୟ ନୁହେଁ, ବରଂ ରାଜନୈତିକ ପ୍ରତିଶୋଧର ଏକ ମାଧ୍ୟମ। ନମ୍ବର 28, ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ, 13ଟି ଏମ୍ଓୟୁ ସ୍ୱାକ୍ଷର। ହାଇଦ୍ରାବାଦ ନିବେଶ ସମ୍ମିଳନୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଓଡ଼ିଶାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ନିବେଶ ସମ୍ମିଳନୀରେ ପ୍ରାୟ 25ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତିଙ୍କ ସହ ଆଲୋଚନା କରିବା ସହ 13ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ନିବେଶ ସମ୍ମିଳନୀରେ 67,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଦିଆଯାଇଛି। ପ୍ରାୟ 56,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିମଧ୍ୟରୁ 27,650 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ନମ୍ବର 29, 24ରୁ ଆରମ୍ଭ ହେବ ବିସିସିଆଇର ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିସିସିଆଇର ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି। ଏଥିରେ ଭାଗ ନେବା ପାଇଁ ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱାଧୀନ ଓଡ଼ିଶା ଦଳ କାଲି ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଛି। ଦଳ ତାର ପ୍ରଥମ ତିନିଟି ଯାକ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳିବ। ଓଡ଼ିଶା ଦଳ ଗ୍ରୁପ୍ ଡିରେ ସାମିଲ ରହିଛି। ଦଳ ସ୍ୱରାଷ୍ଟ୍ର ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ନମ୍ବର 30, ଅଢ଼େଇ ଗୁଣ ବଢ଼ିଲା ଘରୋଇ ମହିଳା କ୍ରିକେଟରଙ୍କ ପାଉଣା। ନୂତନ ବର୍ଷ ପୂର୍ବରୁ ବିସିସିଆଇ ଭାରତର ଘରୋଇ ମହିଳା କ୍ରିକେଟରମାନଙ୍କୁ ଏକ ବିଶେଷ ଉପହାର ଦେଇଛି। ନିଜର ଆପେକ୍ସ କାଉନସିଲ୍ ବୈଠକରେ ବିସିସିଆଇ ଘରୋଇ ମହିଳା କ୍ରିକେଟରଙ୍କ ପାଇଁ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂଆ ନିଷ୍ପତ୍ତି ଅନୁସାରେ ଖେଳାଳିଙ୍କ ଦରମା ଏବେ ଦ୍ୱିଗୁଣିତ ହୋଇଛି। ଏହା ମହିଳା କ୍ରିକେଟରଙ୍କ ସ୍ୱାର୍ଥ ପାଇଁ ଏକ ସକାରାତ୍ମକ ପଦକ୍ଷେପ। ନିକଟରେ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ମହିଳା ଏକଦିବସୀୟ ବିଶ୍ୱକପ୍ ଜିତିଛି। ସେବେଠାରୁ ମହିଳା ଖେଳାଳିମାନଙ୍କୁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।